ପ୍ରତିଷ୍ଠା ଉତ୍ସବ ବିଶ୍ୱସ୍ତରୀୟ କରିବା ପାଇଁ ଯୋଜନା ଅଛି ଏବଂ ଆଜି 6ଟି ଜିନିଷର ଶୁଭ ଉଦ୍ଘାଟନ କରାଯାଇଛି ଏବଂ ସେଥିରେ ଆପଣଙ୍କର ଭାଲୁ ଖୁଆଡ଼ ଅଛି, ଯେଉଁଟା ନବୀକୃତ ଭାଲୁ ଖୁଆଡ଼ର ଉଦ୍ଘାଟନ କରାଯାଇଛି। ତା ସହିତ ପକ୍ଷୀ ସଂଗରୋଧ କେନ୍ଦ୍ର, ଏସବୁ ବ୍ୟାପକ ଭାବେ ବ୍ୟବସ୍ଥା କରାଯାଇଛି ଏବଂ ଅଧିକ କେମିତି ପଶୁପକ୍ଷୀ ସଠିକ୍ ଢଙ୍ଗରେ ରହିବେ, ଲୋକମାନେ ତାକୁ ଏନ୍ଜୟ କରିପାରିବେ ଏବଂ ବହୁତ ପର୍ଯ୍ୟଟକ ଆସୁଛନ୍ତି। ଆପଣ ଯଦି ଦେଖିବା, ହିସାବ ପଚାରୁଥିଲୁ, ଆଜି ପାଖାପାଖି 30,000ରୁ ଅଧିକ ପର୍ଯ୍ୟଟକ ଆସୁଛନ୍ତି ଦେଶରୁ ଏବଂ ସାରା ରାଜ୍ୟର ବିଭିନ୍ନ ରାଜ୍ୟରୁ। ଏବଂ ଆଉ ଗୋଟେ ମେଜର କଥା ହେଉଛି, ଆପଣଙ୍କର ନୂଆ ବର୍ଷରେ ପାଖାପାଖି 43,000 44,000 ଅଧିକ ପର୍ଯ୍ୟଟକ ଆସିଥିଲେ ଏବଂ କିଛି ପର୍ଯ୍ୟଟକ ବର୍ତ୍ତମାନ ଫେରୁଛନ୍ତି। ଆମେ ତାଙ୍କ ସାଙ୍ଗରେ କଥା ହେବା, କାହିଁକିନା ଏଇଟା ଗୋଟେ ବିଶେଷ ବିଶେଷ ଆକର୍ଷଣ ଥାଏ ନନ୍ଦନକାନନ। ଆମେ ତାଙ୍କ ସାଙ୍ଗରେ କଥା ହେବା। ଭାଇ, କ'ଣ କହିବାକୁ ଚାହିଁବେ, ଏ ଯେଉଁ ଭାଲୁ ଖୁଆଡ଼ଟା ନୂଆ ଆପଣଙ୍କର ହେଲା କିମ୍ବା ଆପଣ ଯେଉଁ ଜୀବଜନ୍ତୁ ଦେଖିଲେ, କେତେ କେତେ ଖୁସି ଆପଣ କୁହନ୍ତୁ ସେମିତି।
ଭଲ ଲାଗିଲା।
କ'ଣ ଭଲ ଲାଗିଲା? କୋଉ କୋଉ ଜୀବଜନ୍ତୁ ଦେଖିଲେ, କ'ଣ?
ଆମେ ଭାଲୁ ଦେଖିଲୁ, ଗଣ୍ଡା ଦେଖିଲୁ, ଜେବ୍ରା ବି ଦେଖିଲୁ ଆଉ ହାତୀ ଦେଖିଲୁ।
ଭାଇ, କ'ଣ କହିବେ, ନୂଆ ବର୍ଷ ଆପଣ ବୁଲିବାକୁ ଆସିଛନ୍ତି, କାରଣ ଏ ପୁରା ଜାନୁଆରୀ ମାସଟା କୁହନ୍ତୁ କି ପୂର୍ବ ଡିସେମ୍ବର କୁହନ୍ତୁ, ଗୋଟେ ଭିଡ଼ ଗହଳି ଜମେ। ଆପଣ କ'ଣ କ'ଣ ଦେଖିଲେ ନନ୍ଦନକାନନରେ ଏବଂ ଆଜି ପ୍ରତିଷ୍ଠା ଦିବସ ଆପଣ ଜାଣିଛନ୍ତି ନା 65ତମ?
ଆମେ ଦେଖିଲୁ ଜିରାଫ ଦେଖିଲୁ, ଆଉ ବାଘ ଦେଖିଲୁ, ସିଂହ ଦେଖିଲୁ, ଆଉ ହାତୀ ଦେଖିଲୁ, ମୟୂର ଦେଖିଲୁ, ଆଉ କୁମ୍ଭୀର ଦେଖିଲୁ, ଭାଲୁ ଦେଖିଲୁ, ଆଉ ସାପ, ଅଜଗର ସାପ ଦେଖିଲୁ। ଆଉ
ନନ୍ଦନକାନନର ବିଶେଷ ଆକର୍ଷଣ କ'ଣ? ଆପଣ କାହିଁକି ଭଲ, କାହିଁକି ଟାଣି ହେଇକି ଏଠି ଆସନ୍ତି, କ'ଣ ମଜା ଦିଏ?
ଏଠି ଆମେ ସବୁ ପ୍ରକାର ଜୀବଜନ୍ତୁ ଏକା ସାଙ୍ଗରେ ଦେଖିପାରୁଛୁ, ଯେଉଁଟାକି ଆମେ ସବୁଆଡ଼େ କେଉଁଠି ବି ପାଇବୁନି। ଏ ଜାଗାରେ ହିଁ ଆମେ ବିଭିନ୍ନ ପ୍ରକାର ଜୀବଜନ୍ତୁ ଦେଖୁଛୁ। ଏଇଟା ହିଁ ଆମକୁ ବହୁତ ଭଲ ଲାଗେ।
ବହୁତ ଭଲ ଲାଗୁଛି। ଫ୍ୟାମିଲି ସହିତ ଆସୁଛନ୍ତି ପିଲାମାନେ ଏବଂ ମହିଳାମାନେ ପୁରା ଫ୍ୟାମିଲି ସହିତ ଆସୁଛନ୍ତି ଏବଂ ଯାହା ଆଜି ଉଦ୍ଘାଟନ ହେଇଛି ଭାଲୁ ଖୁଆଡ଼, ତା ସହିତ ଅନ୍ୟାନ୍ୟ ସବୁ କଥା ଉଦ୍ଘାଟନ ହେଇଛି, ଆପଣ କେତେ ଖୁସି ଅଛନ୍ତି ଏବଂ କ'ଣ ଦେଖିଲେ ଆପଣ ସବୁ?
ଦେଖିଲୁ ହରିଣ ଆଉ ବାଘ ଆଉ ଜିରାଫ, ପକ୍ଷୀ, ସର୍ପ।
ପୁରା ଫ୍ୟାମିଲି ସହ ଆସିଥିଲେ?
ହଁ।
କୋଉଠୁ ଆସିଥିଲେ ଆପଣ?
ଆମେ ଆସିଛୁ ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ।
କ'ଣ କହିବେ ମ୍ୟାଡ଼ାମ, ଆପଣ କେତେ ଖୁସି ଅଛନ୍ତି ସବୁ ଦେଖିକିରି?
ବହୁତ ଖୁସି ଲାଗୁଛି। ଆମେ ସମସ୍ତେ ଆସିଛନ୍ତି, ସବୁ ପ୍ରକାର ଜିନିଷ ଜୀବଜନ୍ତୁ ଦେଖିଲୁ।
ଭାଲୁ ଦେଖିଲେ? ଭାଲୁ ଖୁଆଡ଼ ଯୋଉ ନୂଆ
ହଁ, ଭାଲୁ ଦେଖିଲୁ, ବଢ଼ିଆ ଭଲ ଲାଗୁଛି, ହଁ।
କ'ଣ କହିବେ ମାଉସୀ, ନନ୍ଦନକାନନଟା କେତେ ମଜା ଦେଲା ଆପଣମାନଙ୍କୁ?
ଲାଗୁଛି, ଭଲ ଲାଗୁଛି। ଆମେ ସବୁ ଘୁରିକି ଦେଖିନୁ, ଭଲ ଲାଗିଲା। ହଁ, ଭଲ ଲାଗିଲା। କି ପଚାରିନେ ବି କହିବୁ, ଭଲ ଲାଗୁଛି ନନ୍ଦନକାନନଟା, ହଁ।
ମଉସା, କ'ଣ କହିବେ, ଆପଣ କେତେ ଖୁସି ଅଛନ୍ତି, କ'ଣ କ'ଣ ଏକ୍ଜାକ୍ଟଲି ଦେଖିଲେ ଏବଂ ଆଜି ଜାଣିଛନ୍ତି 65ତମ ପ୍ରତିଷ୍ଠା ଦିବସ ଏ ନନ୍ଦନକାନନର ଏବଂ କୋଉଠି ନା କୋଉଠି ନୂଆ ନୂଆ ଜିନିଷ ସବୁ କରାହେଇଛି, ପକ୍ଷୀ ସଂରକ୍ଷଣ କେନ୍ଦ୍ର କୁହନ୍ତୁ କିମ୍ବା ଏ ଖୁଆଡ଼ଟାକୁ ବଢ଼ା ହେଇଛି ଆପଣଙ୍କର, ଅଧିକ କେମିତି ଭାଲୁ ଭଲରେ ରହିବେ।
ବହୁତ ବଢ଼ିଆ ଲାଗିଲା। ଆମେ ଦେଖିଲୁ କୁମ୍ଭୀର, ସାପ, ଏଣ୍ଡୁଅ, ଭାଲୁ, ହରିଣ, ତମର ଜଳହସ୍ତୀ, ଜିରାଫ, ବହୁତ କିଛି ଦେଖିଲୁନି, ବାଘ, ଚିତାବାଘ, ସିଂହ। ଭଲ ଲାଗୁଛି, ବଢ଼ିଆ ହେଇଛି।
ଭଲ ଲାଗୁଛି।
ଦେଖନ୍ତୁ, ଆପଣ ଦେଖିବେ ଲୋକମାନେ ଫ୍ୟାମିଲି ସହ ଆସିଛନ୍ତି ଏବଂ ଉପଭୋଗ କରୁଛନ୍ତି ନନ୍ଦନକାନନ ପରିସର। ଆମେ ତଥ୍ୟ, ମୁଁ ଯେମିତି କହୁଥିଲି, ତଥ୍ୟ ବି ନେଇଛୁ, ପାଖାପାଖି ପ୍ରତିଦିନ 30,000ରୁ ଅଧିକ ପର୍ଯ୍ୟଟକ ଏକାଠି ହେଉଛନ୍ତି ଏ ଜାଗାରେ। ଏବଂ ଆଜି ବିଶେଷତ୍ୱ ହେଉଛି ଆପଣଙ୍କର 65ତମ ପ୍ରତିଷ୍ଠା ଦିବସରେ ବିଶେଷ କିଛି ବ୍ୟବସ୍ଥା ମଧ୍ୟ ନୂଆ ନୂଆ ଉଦ୍ଘାଟନ କରାହେଇଛି, କେମିତି ଅଧିକ ଡେଭଲପ୍ କରାଯାଇପାରିବ। ତା ସହିତ ଆମେ କଥା ହେଉଥିଲୁ ଡିରେକ୍ଟରଙ୍କ ସହିତ ନନ୍ଦନକାନନର, ତାଙ୍କର କହିବା କଥା 10ଟା ନୂଆ ପ୍ଲାନ୍ ବି ଅଛି କେମିତି ବିଶ୍ୱସ୍ତରୀୟ କରାଯାଇପାରିବ। ଆପଣଙ୍କର ବାହାର ଡେଭଲପମେଣ୍ଟ, ଭିତର ଡେଭଲପମେଣ୍ଟ, ତା ସହିତ କେମିତି ନୂଆ ନୂଆ ପଶୁପକ୍ଷୀ ଆସିବେ, ତାଙ୍କର ସୁରକ୍ଷା ଦାୟିତ୍ୱ କେମିତି ନିଆଯାଇପାରିବ, କେମିତି ସୁରୁଖୁରୁରେ ଲୋକମାନେ ଅଧିକ ସଂଖ୍ୟାରେ ଆସି କମ୍ୟୁନିକେସନଟା ଆହୁରି ବଢ଼ାଯାଇପାରିବ, ତେଣୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଏବଂ ନୂଆ ପକ୍ଷୀ ସଂଗରୋଧ କେନ୍ଦ୍ର ମଧ୍ୟ କରାହେଇଛି, ଡିଜିଟାଲ ବ୍ୟବସ୍ଥା ମଧ୍ୟ ଗୋଟେ କରାହେଇଛି, ତା ସହିତ ଲାଇବ୍ରେରୀ ବ୍ୟବସ୍ଥା କରାହେଇଛି। ଏମିତି ସବୁ ବହୁତ ବ୍ୟବସ୍ଥା ଆପଣ ଦେଖିବେ ପ୍ରତିଷ୍ଠା ଦିବସରେ କରାହେଇଛି ଏବଂ ଲୋକମାନେ ମଧ୍ୟ ବହୁତ ଖୁସି। ପର୍ଯ୍ୟଟକମାନେ ଯେଉଁମାନେ ଆସିଥିଲେ ସେମାନେ ଏ ଯେଉଁ ବିଶେଷ ଆୟୋଜନ ଏବଂ ପଶୁପକ୍ଷୀଙ୍କୁ ଦେଖିକି ବହୁତ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି। ନନ୍ଦନକାନନ ପରିସରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।
ତେବେ ନନ୍ଦନକାନନର ପରିବେଶ ଆପଣମାନେ ଦେଖୁଥିଲେ ଯେ ଆହୁରି ମଧ୍ୟ ସୁନ୍ଦର କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଉଛି, ଆହୁରି ଆକର୍ଷଣୀୟ କରିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ପର୍ଯ୍ୟଟକଙ୍କର ସଂଖ୍ୟାକୁ କେମିତି ବଢ଼ାଯାଇପାରିବ, ଆକର୍ଷଣୀୟ କରାଯାଇପାରିବ, ସେ ନେଇ ମଧ୍ୟ ଚେଷ୍ଟା ଜାରି ରହିଛି। ସମୟ ହେଉଛି ଏବେ ଆଉ ଏକ ବ୍ରେକ୍ର।